ଯେଉଁ କିଛି ଗୋଟେ ନୂଆ ଗୀତ ଆସିଲେ, ଏଇଟା ମୋ ପୁଅ ଗୀତ। କିଛି ଗୋଟେ ଭିଡ଼ିଓ ଆସିଲେ, ଏଇଟା ମୋ ପୁଅ କରିଛି, ପ୍ରାଉଡ଼ ଫିଲ୍ କରନ୍ତି। ସେ ପ୍ରାଉଡ଼ ଫିଲ୍ କରିବା ପାଇଁ ସେ ମଣିଷ ନାହାନ୍ତି। ଯେତେବେଳେ ବି ଦେଖନ୍ତୁ, ମୁଁ ହିରୋ ଭଳି ନ ଲାଗିଲେ ବି ମା ବାପାଙ୍କ ପାଖରେ ତ ସବୁ ପୁଅମାନେ ହିରୋ ନା। ସେମାନଙ୍କର ଇଚ୍ଛା ଥାଏ ଯେ ମୋ ପୁଅ ଭଲ ଡାଇରେକ୍ଟର ହେବ, ଭଲ କୋରିଓଗ୍ରାଫର ହେବ, ଭଲ ଆକ୍ଟର ହେବ। ମୋତେ ବହୁତ କମେଣ୍ଟ ଦିଅନ୍ତି, ମା ତୁ ଏମିତି କରିଥିଲୁ ଏ ଭଲ ଲାଗୁନଥିଲା, ତୁ ଏମିତି କରିଥିଲେ ଭଲ ହେଇଥାନ୍ତା, ତୋର ସେ ଆକ୍ଟିଂଟା ମୋତେ ଏତେ ଭଲ ଲାଗିଲାନି, ତୋର ସେ ଯେଉଁ ରୋମାଣ୍ଟିକ୍ ଆକ୍ଟିଂଟା ଭଲ ଲାଗିଲା, ତୋର ସେ ଯେଉଁ ସ୍ୟାଡ଼୍ ଭର୍ସନଟା ଏତେ ଭଲ ଲାଗିଲା, ତୁ ଫାଇଟିଂଟା ଏମିତି କରନା, ଏମିତି ବହୁତ ପ୍ରକାର କଥା କହନ୍ତି। ମା ସବୁବେଳେ ଚାହାନ୍ତି ଯେ ଲୁବୁନ ତୁ କେବେ ବାହା ହେବୁ, ତାଙ୍କର ଗୋଟେ ଇଚ୍ଛା।
ଗୋଟିଏ ମା ହେଲା ଆରପାରିରେ, ଆଉ ଗୋଟେ ମା ହେଲା ଆପଣଙ୍କ କର୍ମ କ୍ଷେତ୍ରରେ, ଆପଣଙ୍କ କର୍ମର ମା। ତାକୁ ଧରିକି ଆପଣ ଲାଇଫ୍ ସାରା ସବୁବେଳେ ଷ୍ଟ୍ରଗଲ୍ କରିବେ।
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ବାପା 2007ରେ ଚାଲିଗଲା ପରେ ଆମେ ସବୁ ନଇଁ ପଡ଼ିଥିଲୁ। ଯେଉଁ କହନ୍ତି କଷ୍ଟ କ'ଣ, ମାଆଙ୍କ ମୁହଁ ଚାହିଁକି, ମାଆଙ୍କର ମା ଯେଉଁ ଯାହାର ମା ଅଛନ୍ତି ଗୋଟେ ମେରୁଦଣ୍ଡ ଥାଏ, ସେମିତି ଗୋଟେ ମେରୁଦଣ୍ଡ ଆମର ଥିଲା ବୋଲି ଗୋଟେ ସାହସରେ ଚାଲିଥିଲୁ। 2024 1 ତାରିଖ, ଏଇ 1 ତାରିଖ ରାତି 2ଟା ବେଳେ ମା ଚାଲିଗଲେ। ଯେଉଁମାନଙ୍କର ବାପା ମା ନାହାନ୍ତି ସିଏ ହିଁ ଜାଣିପାରୁଥିବେ କଷ୍ଟଟା କ'ଣ। ମୋ ଭଗବାନ ଥିଲେ ମୋ ବାପା ମା। ମୁଁ ଯେତେବେଳେ କୁଆଡ଼େ ଘରୁ ବାହାରିଲେ ମାଆଙ୍କୁ ପ୍ରଣାମ କରିକି ଯାଏ, ଆସିଲେ ରାତିରେ ମାଆଙ୍କୁ ପ୍ରଣାମ କରେ, ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଖୋଜେ। ମଝିରେ ଗୋଟେ ବର୍ଷ ପୂର୍ବରୁ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଥିଲା, ତ ତାଙ୍କୁ ହସ୍ପିଟାଲରେ ଆମେ ଏଇ ସୁଟିଂ ଚାଲିଥିଲା ମୋର ମୋ କାହାଣୀରେ ତୋରି ନାଁ ଫିଲ୍ମର ଗୀତ ତାର ପିକ୍ଚରାଇଜ୍ ଚାଲିଥିଲା। ସୁଟିଂ ଟାଇମ୍ରେ ଏମିତି ମାଆଙ୍କ ଦେହ ଖରାପ ହେଲା, ତ ଆମେ ନେଇକି ତାଙ୍କୁ ହସ୍ପିଟାଲ ଯାଇଥିଲୁ। ସେତେବେଳେ ସୁଟିଂ ଫୁଟିଂ ସବୁ ବନ୍ଦ କରିଦେଇଥିଲୁ 2-3 ମାସ। ଆଗେ ମା, ତାପରେ ଯାଇକି ଯାହା। ତାପରେ ମା ଭଲ ହେଇଗଲେ, ବହୁତ କ୍ୟୁର୍ ହେଲା ପରେ ତାଙ୍କୁ ଘରକୁ ଆଣିଲୁ। ଗୋଟେ ବର୍ଷ ମା ଘରେ ରହିଲେ, ଭଲ କଥାବାର୍ତ୍ତା ଚାଲିଥିଲା। 1 ତାରିଖ ରାତି 11ଟାରେ ବି ଭଲ କଥା ଚାଲିଥିଲା। ମୋତେ ରାତି 11ଟାରେ ଯେତେବେଳେ ମୁଁ ଘରକୁ ଆସିଲି, ମୋତେ କହିଲେ ଆଉ ତୁ ଖାଇଛୁ? ମୁଁ କହିଲି ତମେ ଖାଇଛ ନା ନାହିଁ? କହିଲେ ହଁ, ମୁଁ ଇନ୍ସୁଲିନ୍ ନେଇକି ବର୍ତ୍ତମାନ ଖାଉଛି, ଖାଇବି। ମୁଁ କହିଲି ଆଉ ଖାଇଦିଅ, ଖାଇକି ରେଷ୍ଟ ନିଅ, ମୁଁ ଟିକେ ଯାଏ କାମ ଅଛି। ନା ତୁ ରାତିରେ କୁଆଡ଼େ ବାହାରିବୁ? ମୁଁ କହିଲି ରାତିରେ ମୋର ଫିଲ୍ମ ରିଲିଜ୍ ହେଉଛି 5 ତାରିଖ, ତ ତାର ପୋଷ୍ଟର ଫୋଷ୍ଟର ପାଇଁ ଟିକେ ମୋତେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସେଠୁ ମମି କହିଲେ ଯେ ତୋର 5 ତାରିଖ ସିନେମା ରିଲିଜ୍ ହେଉଛି, ଏ ମୋତେ ନେଇଯିବ, ମୁଁ ଆଗରେ ବସିକି ଦେଖିବି। ମୁଁ କହିଲି ଆଗରେ ବସିଲେ ଭଲ ଲାଗିବନି, ସିନେମା କ'ଣ ଆଗରେ ବସି ଦେଖନ୍ତି, ପଛରେ ବସି ଦେଖିବ। ସେ କହିଲେ ନା ନା, ମୋ ପୁଅ ତୁ ଆକ୍ଟିଂ କରିଛୁ, ମୁଁ ଦେଖିବି। ରାତି 2ଟା ବେଳେ ନାହାନ୍ତି। ମାନେ ଭାବନ୍ତୁ କ'ଣ ଲାଗିଥିବ ସେ ରାତି 2ଟା, ସେ ନୂଆ ବର୍ଷ 2024। ବହୁତ କଷ୍ଟ ଥିଲା ମୋ ପାଇଁ। ମୁଁ ମାନେ କିଛି କହିପାରୁନି ସେ ବିଷୟରେ, କାହିଁକିନା ସେ ଟାଇମ୍ଟା ମୁଁ ଫେସ୍ କରିଛି, କେମିତି କରିଛି ମୁଁ ଜାଣିଛି। ତାପରେ ଆଜି ସୁଟ୍ ଚାଲିଛି ଭିଲିଆନ୍, ଗୋଟେ ବିଗ୍ ବଜେଟ୍ ସିନେମା। ତାର 3ଟି ଗୀତ ଆମକୁ ସୁଯୋଗ ଦେଇଛନ୍ତି ଅର୍ଦ୍ଧେନ୍ଦୁ ଭାଇ, ପୁରା ଦାୟିତ୍ୱ ଦେଇଛନ୍ତି ଗୀତ ଉପରେ। କିଛି ଦିନ ପୂର୍ବରୁ ମନାଲିରେ ସୁଟ୍ ହେଇଥିଲା ଗୀତ, ଆଉ ଗୋଟେ ଗୀତ ଆମର ହେଇଥିଲା ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ। କିଛି ପାର୍ଟ ବାକି ଥିଲା, ଆମେ କେରଳର କିଛି ପାର୍ଟ କଥକଲି ଷ୍ଟାଇଲର ପିକ୍ଚରାଇଜ୍ କରିବୁ ବୋଲି ଆମେ ରଖିଥିଲୁ, ତାର ସେଟଅପ୍ ରେଡ଼ି ହେଇନଥିଲା, ଆମେ ସୁଟ୍ କରିବାର ଥିଲା। କିନ୍ତୁ ମା ସିଏ କେଉଁ ଜାଣିଥିଲେ ଯେ ମୋ ମା ଚାଲିଯିବେ ନା ମୁଁ କେଉଁ ଜାଣିଥିଲି ମା ଚାଲିଯିବେ ବୋଲି। ସିଚୁଏସନ୍ ସମସ୍ତଙ୍କୁ ବାଧ୍ୟ କରିଦେଲା। ମୁଁ କେବେ ବି ଚାହିଁବିନି ଯେ ଗୋଟେ ପ୍ରଡକ୍ସନ୍ ହାଉସ୍ ଲସ୍ ଭୋଗନ୍ତୁ ମୋ ପାଇଁ। ଏଡ଼େ ବଡ଼ ବଜେଟ୍ର ସିନେମା ହେଉଛି, ଏତେ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି। ଅର୍ଦ୍ଧେନ୍ଦୁ ଭାଇ ନିଜେ ବି ମର୍ମାହତ ଅଛନ୍ତି, ସିଏ ବି ଚାହୁଁନଥିଲେ ଯେ ନାଇଁ କରିବା, ଯେହେତୁ ତମନ୍ନାଙ୍କର ମ୍ୟାରେଜ୍ ଅଛି 16 ତାରିଖ, ସିଏ ଆଉ ଟାଇମ୍ ଦେଇପାରିବେନି। ମୁଁ ବାଧ୍ୟ ହେଲି ଯେ ଏ ଗୀତଟିର ଯେଉଁ ପାର୍ଟ ବାକି ଅଛି ସାରିବା ପାଇଁ, କାହିଁକିନା ଜଣଙ୍କ ଘରେ ମା ଚାଲିଗଲା ପରେ ତାଙ୍କର କେବେ ବି ମାଇଣ୍ଡ ନଥାଏ ଯେ ବାହାରେ ଆସି କାମ କରିବି, ସୁଟିଂ କରିବି, କ'ଣ କରିବି। ମୋର ଆଜି ବି ମୁଁ କହୁଛି ଯେ ମୋର ଆଜି ଇଚ୍ଛା ବି ନାହିଁ ସୁଟିଂ କରିବା ପ୍ରତି, କିନ୍ତୁ ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଦେଖିବାକୁ ପଡ଼ିବ, ପ୍ରଫେସନ୍କୁ ଦେଖିବାକୁ ପଡ଼ିବ। ତାଙ୍କର ସେମାନେ କାହିଁକି ମୋ ପାଇଁ ହଇରାଣ ହେବେ।
ତମନ୍ନାଙ୍କର ବାହାଘର ଅଛି, ଗୋଟେ ଖୁସିର ଦିନ, ଖୁସିର ମାହୋଲ। ମୋର ତ ଖୁସିର ଦିନ ନୁହଁ, ଦୁଃଖର ଦିନ ଚାଲିଛି। ମୁଁ ସେଥିପାଇଁ ତାଙ୍କ କାମ ସାରିବା ପାଇଁ ଆଜି ଆସିଛି। ଆଜି ଅଷ୍ଟମ ଦିନ ମୋ ମାଆଙ୍କର, କାଲି ଛାଡ଼ି ପରଦିନ ଦଶମ, ଦଶାହ କର୍ମ ଅଛି, 11 କର୍ମ ଅଛି, ଏମିତି ସବୁ କର୍ମ ଅଛି। ତାପରେ ମୁଁ ସୁଟିଂକୁ ଆସିବି। ଆଜି ମୁଁ ବାଧ୍ୟତାରେ ଅର୍ଦ୍ଧେନ୍ଦୁ ଭାଇଙ୍କ କହିବା ଅନୁଯାୟୀ ମୁଁ ଆସିଛି। କିଛି ସମୟ ପାଇଁ ସୁଟ୍ ଅଛି, କିଛି ପାର୍ଟ। ବେଶୀ କଷ୍ଟ ଲାଗୁଛି ଯେ ମୋ ମା' ରାତି 11ଟା ବେଳେ ମୋ ପାଖରେ କଥା ହେଇଛନ୍ତି, ମେଡ଼ିସିନ ଖାଇଛନ୍ତି, ଖାଇବା ଖାଇଛନ୍ତି, 2ଟା ରାତିରେ ନାହାନ୍ତି।
କେମିତି ଜାଣିଲେ, ମାନେ ଆପଣ ତାଙ୍କ ପାଖରେ ଥିଲେ?
ମୁଁ ଆକ୍ଚୁଆଲି କ'ଣ କି କଲେଜ ଛକରେ ଥିଲି। ସେପଟେ ପୋଷ୍ଟର ହୋର୍ଡ଼ିଂ ଏପଟେ ଲାଗୁଥିଲା। ବହୁତ ଜଣ ଅଛନ୍ତି ଆଇସିୟୁରୁ ତାଙ୍କର ଡେଡ଼୍ ବଡ଼ି ଯାଏ, ଏତେ ଲାଷ୍ଟ ଷ୍ଟେଜ୍ ଥିଲା। ଭଲ ହେଇକି ଆସିଲେ। ଗୋଟେ ବର୍ଷ ସେ ଆମ ସହିତ ବିତେଇଛନ୍ତି, ବହୁତ ଖୁସିରେ ବିତେଇଛନ୍ତି। ମୋତେ ତାଙ୍କର ଇଚ୍ଛା ଥାଏ ଯେ ଆମିଷ ଖାଇବା ପାଇଁ, କେତେବେଳେ ଚିକେନ୍ ଟିକେ ଖାଇବା ପାଇଁ। ମୁଁ ତାଙ୍କୁ ଡକ୍ଟରଙ୍କୁ ନ ଜଣେଇକି ବି ଚିକେନ୍ ଦିଏ, ବଏଲ୍ କରିକି ଦିଏ, ଖାଆନ୍ତୁ। ତାପରେ ଡକ୍ଟରଙ୍କୁ ପଚାରେ ଯେ ଚିକେନ୍ ଖାଇଛନ୍ତି ସାର୍, କିଛି ଅସୁବିଧା ହେବନି ତ? ନା ନାଇଁ, ଯଦି ଦେଉଛନ୍ତି ଅଳ୍ପ ଅଳ୍ପ ଦିଅନ୍ତୁ, ବଏଲ୍ କରି ଦିଅନ୍ତୁ, ତାଙ୍କର ଯଦି ଇଚ୍ଛା ଅଛି ଦିଅନ୍ତୁ, କିଛି ଅସୁବିଧା ନାହିଁ, ମେଡ଼ିସିନ ତ ଚାଲିଛି। ମୁଁ ତାଙ୍କର ଇଚ୍ଛାକୁ କେଉଁଥିରେ ବି ମୁଁ ଅବହେଳା କରେନି। ଯାହା ତାଙ୍କର ଇଚ୍ଛା ସବୁଥିରେ ମୁଁ ତାଙ୍କୁ ପୂରଣ କରିବା ପାଇଁ ଚେଷ୍ଟା କରେ। ଆଣ୍ଡ ଘରକୁ ଯେଉଁମାନେ ବି ଆସନ୍ତି, ସିଏ ଏତେ ସ୍ନେହୀ ଯେ ସମସ୍ତଙ୍କୁ କୁହନ୍ତି, ଆରେ ତୁ କିଛି ଖାଇକି ଅଛୁ, ଖାଇ ଦେଇକି ଯା, ଏ ତୁ ଟିକେ ଚା ପିଇ ଦେଇକି ଯା, ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ, ଏ ତୁ ଖାଇନୁ, ଖରାବେଳେ ଆସିଛୁ, ଲଞ୍ଚ କରିକି ଯା। ଏମିତି ବହୁତ ଜଣଙ୍କୁ ସିଏ ଏତେ ସ୍ନେହୀ ମଣିଷଟେ, କାହାକୁ ବି ସିଏ ଖାଲିରେ ଛାଡ଼ନ୍ତିନି। କିନ୍ତୁ ତାଙ୍କ ପୁଅକୁ ସିଏ ଏମିତି ଅନାଥ କରି ଛାଡ଼ି ଦେଇ ଚାଲିଗଲେ।
ବୋଧହୁଏ ଯେଉଁ କଥା କୁହାଯାଏ କି ଆଗ ମା ତାପରେ ସିନେମା, ସେଇଭଳି ଭାବେ ଏଠି କିନ୍ତୁ ଆପଣ ଫସିଗଲେ। ଆମେ ଶୁଣୁଥିଲୁ ଅରବିନ୍ଦ ଭାଇ ବି ଆପଣଙ୍କୁ ଏକରେ ବାଧ୍ୟ କରିପାରୁନଥିଲେ, କିନ୍ତୁ ଏପଟେ ଆପଣ ବି ତାଙ୍କରି କଥା ଭାବିବାକୁ ବାଧ୍ୟ ହେଇ ପଡ଼ୁଥିଲେ, କାହିଁକିନା ପ୍ରଡକ୍ସନରେ ଯେହେତୁ ଏତେ ଟଙ୍କା ଖର୍ଚ୍ଚ ହେଉଛି।
ଏତିକି ଗୋଟେ କଥା କହିବି, ମୋ ଫିଲ୍ମ ଜାନୁଆରୀ 5ରେ ରିଲିଜ୍ ହେବାର ଥିଲା, ମୋ କାହାଣୀରେ ତୋରି ନା। ଅଲରେଡ଼ି ପୋଷ୍ଟର ରିଲିଜ୍ ହେଇଛି, ସବୁ ରିଲିଜ୍ ହେଇଛି, ଗୀତ ଗୁଡ଼ିକ ରିଲିଜ୍ ହେଇଛି। ସିନେମା ରିଲିଜ୍ ହେବାକୁ ଆଉ 2-3 ଦିନ ଥିଲା। ସବୁ ପଇସା ବି ଇନଭେଷ୍ଟ ହେଇସାରିଛି ଅଲରେଡ଼ି, ରିଲିଜ୍ ହେଇପାରିଲାନି। ଏତେ ଗୁଡ଼ିଏ ହଲ୍ ବି ବୁକ୍ ହେଇଥିଲା, 20-22ଟା ହଲ୍ ମିଳିଥିଲା, ରିଲିଜ୍ ହେଇପାରିଲାନି। ମୁଁ ରିଲିଜ୍ ହେଇପାରିଲାନି ସେଥିପାଇଁ ଦୁଃଖ କରୁନି, ଦୁଃଖ କରୁଛି ମୋ ମା' ମୋତେ ଛାଡ଼ି ଚାଲିଗଲେ। ମା' ଥିଲେ ତ ବହୁତ କିଛି ମିଳିବ ଆଗକୁ। ଯାହାର ମା' ନାହିଁ ସିଏ ଜାଣିଛି କଷ୍ଟ କ'ଣ। ଆଜି ଏଇ ଯେଉଁ ସିଚୁଏସନ୍ ଚାଲିଛି ଏବେ, ଏଇ ଫିଲ୍ମ ଭିଲିଆନ୍ ଫିଲ୍ମର ଗୀତ ତାର କିଛି ଅଂଶ ବାକି ଥିଲା, ସୁଟିଂ ସରିପାରୁନଥିଲା। ଆମେ ପରେ ବି କରିପାରିଥାନ୍ତେ, କିନ୍ତୁ ତମନ୍ନାଙ୍କର ଡେଟ୍ ପ୍ରୋବ୍ଲେମ୍, ତମନ୍ନା ବାହା ହେବାକୁ ଯାଉଛନ୍ତି, ସିଏ ବି ନିରୁପାୟ ଯେ ସିଏ ବି ସମସ୍ତଙ୍କୁ ନେଇକି ଚାଲିଛନ୍ତି। ଅର୍ଦ୍ଧେନ୍ଦୁ ଭାଇ ବି ନିରୁପାୟ, ସିଏ ବି କିଛି କହିପାରୁନାହାନ୍ତି ମୋତେ, ମୋ ସିଚୁଏସନ୍ ଦେଖି କିଛି କହିପାରୁନାହାନ୍ତି, ସେପଟେ ବି କିଛି କହିପାରୁନାହାନ୍ତି, ପଇସା ବି ଏପଟେ ଖର୍ଚ୍ଚ ହେଉଛି। କିନ୍ତୁ କ'ଣ କରାଯିବ, ଏମିତି ସିଚୁଏସନ୍ ମଣିଷକୁ ବାଧ୍ୟ କରିଦିଏ ଏମିତି କରିଦେବା ପାଇଁ। ମୋର ଆଜି ଇଚ୍ଛା ନଥିଲେ ମୁଁ ଆସିଛି ଆଜି ସୁଟିଂକୁ। କେମିତି ସୁଟିଂ ସରିବ ଜଲ୍ଦି, ମୁଁ ଯିବି, ମୋ କର୍ମରେ ଲାଗିବି। କାହିଁକିନା 10 କର୍ମ ଅଛି, 11 କର୍ମ ଅଛି, 12 କର୍ମ। ଆମେ ବେଙ୍ଗଲୀ, ଆମ ପ୍ରଥା ଟିକେ ଅଲଗା ଥାଏ, 3-4ଟା କର୍ମ ଥାଏ, ସେ କର୍ମ ଲାଗେ। ମୋ ମାଇଣ୍ଡ ଆଜି ଗୀତରେ ନାହିଁ, ବାଧ୍ୟ ହେଉଛି ଗୀତକୁ କେମିତି ସାରିବା ପାଇଁ। ଆଶା କରୁଛି ଯେ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଏତେ ସବୁ ପରେ ବି ମାଆଙ୍କର ଏମିତି ଗୋଟିଏ ପଦ କଥା ଯାହାକି ଲୁବୁନ ଭାଇଙ୍କର ସବୁବେଳେ ମନେ ପଡ଼େ, ସେଇ କଥା ପଦକ?
ମୁଁ ଆଜ୍ଞା 8 ଦିନ ହେଲାଣି ଶୋଇନି। କାହିଁକି ଶୋଇନି? ରାତି 11ଟାରେ ମୋତେ କହିଲେ ଯେ ମୁଁ ଯିବି, ତୋ ସିନେମା 5 ତାରିଖ ଦିନ ରିଲିଜ୍ ହେଉଛି, ମୁଁ ଆଗରେ ବସିକି ଦେଖିବି। ଯେତେବେଳେ ବି ଦେଖନ୍ତୁ, ମୁଁ ହିରୋ ଭଳି ନ ଲାଗିଲେ ବି ମା ବାପାଙ୍କ ପାଖରେ ତ ସବୁ ପୁଅମାନେ ହିରୋ ନା, ସବୁ ଝିଅମାନେ ତାଙ୍କର ହିରୋଇନ୍ ନା। ସେମାନଙ୍କର ଇଚ୍ଛା ଥାଏ ଯେ ମୋ ପୁଅ ଭଲ ଡାଇରେକ୍ଟର ହେବ, ଭଲ କୋରିଓଗ୍ରାଫର ହେବ, ଭଲ ଆକ୍ଟର ହେବ। ମୋ ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି, ମୋର ପ୍ରଥମ ସିନେମା ଦେଖିଛନ୍ତି, ମୋତେ ବହୁତ କମେଣ୍ଟ ଦିଅନ୍ତି, ମା ତୁ ଏମିତି କରିଥିଲୁ ଏ ଭଲ ଲାଗୁନଥିଲା, ତୁ ଏମିତି କରିଥିଲେ ଭଲ ହେଇଥାନ୍ତା, ତୋର ସେ ଆକ୍ଟିଂଟା ମୋତେ ଏତେ ଭଲ ଲାଗିଲାନି, ତୋର ସେ ଯେଉଁ ରୋମାଣ୍ଟିକ୍ ଆକ୍ଟିଂଟା ଭଲ ଲାଗିଲା, ତୋର ସେ ଯେଉଁ ସ୍ୟାଡ଼୍ ଭର୍ସନଟା ଏତେ ଭଲ ଲାଗିଲା, ତୁ ଫାଇଟିଂଟା ଏମିତି କରନା, ଏମିତି ବହୁତ ପ୍ରକାର କଥା କହନ୍ତି। ମୁଁ ତାଙ୍କଠୁ ସବୁ ଶୁଣେ। ଏଇ ସିନେମାରେ ମୁଁ ଚେଷ୍ଟା କରିଥିଲି ଯେ ବହୁତ କିଛି ନୂତନତ୍ୱ କରିବି, କିଛି ନୂଆ କରିବି, ଡିଫରେଣ୍ଟ ଓଡ଼ିଆ ଷ୍ଟାଇଲରେ କରିବି, ଓଡ଼ିଆ ଦର୍ଶକ ଦେଖିଲା ଭଳିଆ ସିନେମା କରିବି। ମୁଁ ଆଜ୍ଞା ଏଡ଼େ ବଡ଼ ସିନେମା କରେନି, ବଡ଼ ବିଗ୍ ବଜେଟ୍ ସିନେମା ମୁଁ ଆକ୍ଟିଂ କରୁନି। ମୁଁ ମୋ ବଜେଟ୍ ଭିତରେ ଗୋଟେ ସିନେମା କରିଥିଲି। ବିଜନେସ୍ ଉଦ୍ଦେଶ୍ୟରେ ବି ସିନେମା କରିନି। ସିନେମାଟି କରିଛି ଯେ ମୋ ମା' ଦେଖିବେ, ମୋ ପରିବାର ଦେଖିବେ, ମୋର ଫ୍ୟାନ୍ସ ମାନେ ଦେଖିବେ, ମୋ ଦର୍ଶକମାନେ ଦେଖିବେ, ଯେଉଁମାନେ ମୋତେ ମ୍ୟୁଜିକ୍ ଭିଡ଼ିଓରେ ପ୍ରଶଂସା କରନ୍ତି, ସେମାନେ ସିନେମା ଦେଖିବେ। ମୁଁ ବିଜନେସ୍ କରିବା ଆଶାରେ ମୁଁ ସିନେମା କରିନି କି ମୋ ପଇସା ଏଇଠୁ କ'ଣ ମିଳିଯିବ, ମୁଁ ଆ ଦେହରେ କୋଟି କୋଟି ଟଙ୍କା କମେଇବି, ସେଇଟା ବି ନାହିଁ। ନିଜର ସ୍ୱପ୍ନ ଗୋଟେ ଥିଲା ଯେ ହଁ, ଆଲବମ୍ କରିବି, ତାପରେ ସିନେମା କରିବି, ଗୋଟେ ଭଲ ସିନେମା କରିବି, କିଛି ଆକ୍ଟିଂ ଥିବ, କିଛି ଇମୋସନ୍ ଥିବ, କିଛି ସେଣ୍ଟିମେଣ୍ଟ ଥିବ, ଓଡ଼ିଆ ଉପରେ ଭରପୁର ମନୋରଞ୍ଜନ ଥିବ, ସେଇଭଳିଆ ସିନେମା କରିବି। କେବଳ ମୁଁ ବୋଲି ମୁଁ କରିଛି ବୋଲି ନୁହଁ, ଟୁବୁନ ବି ମର୍ମାହତ। ଟୁବୁନ ନିଜେ ଏଭ୍ରି ଡେ, ମୋ ବଡ଼ ଭାଇ ବୁବୁନ ଭାଇ, ଟୁବୁନ ସମସ୍ତେ ଦୁଃଖ କରୁଛନ୍ତି। ମୋର ଟୁବୁନର ଝିଅ ଗୋଟେ ଅଛି ଦିବ୍ୟାଂଶୀ ଗେଲି ବୋଲି, ସେ ସବୁବେଳେ ପଚାରୁଛି ଆମ ଜେଜେମା କେତେବେଳେ ଆସିବେ। ତାଙ୍କୁ ମିଛ କହିଛୁ ଆମେ ଯେ ସିଏ ହସ୍ପିଟାଲ ଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଆସିଯିବେ। କାହିଁକିନା ସିଏ ବହୁତ ଗେଲା ମୋ ମାଆଙ୍କର, ସିଏ ବହୁତ ହି ଗେଲା। ମାନେ ମୋ ମାଆ ହେଉଛନ୍ତି ମୋ ମମି, ମୋ ମମିଙ୍କର ସିଏ ହେଉଛି ମମି। ସିଏ ସବୁବେଳେ ମମିକୁ ସେଲ୍ଫି ନିଏ, ଏମିତି ପୋଜ୍ ଦିଅ, ସେମିତି ପୋଜ୍ ଦିଅ, ମମି ଆସ, ଜେଜେମା ଆସ ଖାଇବ, ଜେଜେମା ଆସ ଇଏ କରିବ। ଆଜି ଯେତେବେଳେ ଜେଜେମା ନାହାନ୍ତି, ସିଏ ପଚାରୁଛନ୍ତି ଯେ ଜେଜେମା କୁଆଡ଼େ ଗଲେ, କେତେବେଳେ ଆସିବେ ହସ୍ପିଟାଲରୁ, କେତେବେଳେ ଆସିବେ? ମୁଁ ତାଙ୍କୁ ମିଛ କଥା କହୁଛି, ହଁ ଆସିଯିବେ ବହୁତ ଜଲ୍ଦି। ସେ ମିଛଟା କେତେ ଦିନ କହିବି? କହିପାରେନି।
ଯେଉଁ ମା ଦିନେ ପୁଅକୁ ସ୍କ୍ରିନରେ ସ୍ୟାଡ଼ରେ ଦେଖିପାରୁନଥିଲେ, ସିଏ ଆଜି ସବୁଦିନ ପାଇଁ ପୁଅକୁ ସ୍ୟାଡ଼ କରିକି ଛାଡ଼ିଗଲେ ନା?
କଷ୍ଟ ଲାଗୁଛି। ବାପା ନାହାନ୍ତି 2007ରୁ, ମେରୁଦଣ୍ଡ ଥିଲେ ମୋ ମା। ମାଆଙ୍କୁ ସବୁ ପଚାରି କାମ କରୁଥିଲୁ। ମୁଁ ଯଦି ସୁଟିଂକୁ ଗଲେ ବି ମାଆଙ୍କୁ ପଚାରେ ଯେ ମମି ଖାଇଛ, କ'ଣ କରୁଛ? ଲଞ୍ଚ ଟାଇମ୍ ହେଲେ ପଚାରେ, ମମି କ'ଣ କରୁଛ? ଆଜି ଲଞ୍ଚ ଟାଇମ୍ ହେଲା, କାହାକୁ ପଚାରିବି? ପ୍ରତି ରାତିରେ ମୁଁ କାନ୍ଦୁଛି। ସମସ୍ତେ କହୁଛନ୍ତି, ବୁଝଉଛନ୍ତି ଯେ କିଛି ନାହିଁ ମା, ଏମିତି ଖୁସିରେ ତାଙ୍କୁ ଶୋଇବାକୁ ଦିଅ, ଶାନ୍ତି ଦିଅ। ତମେ କାନ୍ଦିବ ଯେତେ ସେତେ ତାଙ୍କୁ କଷ୍ଟ ହେବ, କାହିଁକିନା ମାଆଙ୍କର ବି ମୁଁ ବହୁତ ଗେଲା ଥିଲି। ଏତିକି ଗୋଟେ କଥା କହିବି, ଦର୍ଶକମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନଙ୍କର ବାପା ମାଆଙ୍କୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ବହୁତ ସପୋର୍ଟ କରନ୍ତୁ, ତାଙ୍କ କେୟାର ନିଅନ୍ତୁ। କାହିଁକିନା ଜୀବନ୍ତ ଭଗବାନ ବାପା ମା, ତାଙ୍କଠୁ ବଳିକିରି ଆଉ କେହି ଭଗବାନ ନାହାନ୍ତି। ଆପଣଙ୍କର ବହୁତ ଶତ୍ରୁ ବାହାରିବେ, ବହୁତ ମିତ୍ର ବାହାରିବେ, କିନ୍ତୁ ବାପା ମା ବାହାରିବେନି। ଆଜି ଲୁବୁନ ଟୁବୁନ, ବଡ଼ ଭାଇ ବୁବୁନ ସବୁ ଅନାଥ ହେଇଗଲୁ, ବାପା ମା ନାହାନ୍ତି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର, ସପୋର୍ଟ ଦରକାର। ଏତିକି କହିବି, ପ୍ରତିଟି କଳାକାରଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯେଉଁମାନେ ବି ଆପଣମାନଙ୍କ ଭିତରୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, କେବେ ଆପଣମାନେ ନିଜେ ଭାବିଛନ୍ତି ଯେ ଯାହାକୁ ମୁଁ ବ୍ୟାଡ଼୍ କମେଣ୍ଟ ଦେଉଛି ତାକୁ କେତେ କଷ୍ଟ ଲାଗୁଥିବ, ତାକୁ କେତେ ଆଘାତ ହେଉଥିବ? ସେଇଟା କେବେ ଭାବୁନାହାନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ସେମିତି ଅବସ୍ଥା ନ ଆସୁ, ସେମିତି ସିଚୁଏସନ୍ ନ ଆସୁ ଯିଏକି ଆପଣଙ୍କୁ କିଏ ବି କମେଣ୍ଟ ଦେବ। ମୁଁ କେବଳ ମୋ ବୋଲି କହୁନି, ପ୍ରତିଟି କଳାକାର। ଆପଣମାନେ ଦେଖିଛନ୍ତି କେବେ କଳାକାର କାନ୍ଦିବାର? କଳାକାର କେତେବେଳେ ଖାଇଲେ, କେତେବେଳେ ପିଇଲେ, କେତେବେଳେ ଶୋଇଲେ, କେତେବେଳେ ଉଠିଲେ, କେତେବେଳେ ଦେଖିଛନ୍ତି? ଦେଖିନାହାନ୍ତି। କଳାକାରଙ୍କ କଷ୍ଟଟା ଆପଣ ଦେଖିନାହାନ୍ତି। ସେ ସମସ୍ତଙ୍କୁ ହସାନ୍ତି, ନିଜେ କିନ୍ତୁ କାନ୍ଦନ୍ତି। କେତେ ଟଙ୍କା ପାଆନ୍ତି ଆପଣ ଦେଖିଛନ୍ତି? ଆପଣମାନେ କେବଳ କମେଣ୍ଟ ଦିଅନ୍ତି, କଳାକାର ଇଏ ଏମିତି ଆକ୍ଟିଂ କଲା, ସିଏ ସେମିତି କରିଦେଲା, ସିଏ ସେମିତି କରିଦେଲା। ଆପଣମାନେ କେବେ କଳାକାରକୁ ଉଠେଇଛନ୍ତି? କଳାକାରକୁ ସପୋର୍ଟ ଦେଇଛନ୍ତି? ଏଇ କିଛି ଦିନ ଭିତରେ ଆପଣମାନେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କୁ କହିବିନି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ସେମାନେ କେବେ ଯାଇକି ଓଡ଼ିଆ ଫିଲ୍ମ ଦେଖୁଛନ୍ତି? ବହୁତ ଚେଞ୍ଜ ଆସିଲାଣି। ଆପଣ ଥରେ ଯାଇକି 200 300 ଟଙ୍କା କାଟିକି ଯାଇକି 2 ଘଣ୍ଟା ସମୟ ନଷ୍ଟ କରି ଯାଇକି ଓଡ଼ିଆ ଫିଲ୍ମ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ମେକର୍ ବାହାରିଲେଣି, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ବାହାରିଲେଣି, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଲାଣି। ଥରେ ଯାଇକି ସିନେମା ଦେଖନ୍ତୁ, ତାପରେ କମେଣ୍ଟ କରିବେ। ମୁଁ ଜାଣିଛି ଯେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ସେମାନେ କେବେ ସିନେମା ଦେଖନ୍ତିନି, କଳାକାରକୁ ଚିହ୍ନି ନାହାନ୍ତି, ଆର୍ଟିଷ୍ଟମାନଙ୍କୁ ଜାଣିନାହାନ୍ତି। ଜାଣନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ।
ମାଆଙ୍କ ହାତ ରନ୍ଧାକୁ କେତେ ମିସ୍?
ବହୁତ ମିସ୍ କରିବି, କାହିଁକିନା ମାଆଙ୍କ ଖାଇବାଟା ସମସ୍ତେ ପସନ୍ଦ କରନ୍ତି, ଆପଣମାନେ ବି ପସନ୍ଦ କରନ୍ତି ଆପଣ ମାଆଙ୍କ ଖାଇବା। ମା ଯେଉଁଥିରେ ରାନ୍ଧିଥାନ୍ତି, ଯାହା ବି ରାନ୍ଧନ୍ତି, ପୁଅ ପାଇଁ ବହୁତ ଟେଷ୍ଟି ଥାଏ। ମୋ ପାଇଁ ତ କେହି ରାନ୍ଧିଲା ବାଲା ନାହାନ୍ତି ନା। ନା ମୁଁ ବାହା ହେଇଛି, ନା ମୋର ବାପା ମା ଅଛନ୍ତି, ନା ମୋର ସ୍ତ୍ରୀ ଅଛି, କିଛି ନାହିଁ। ଏମିତି ବଞ୍ଚିବି ଲାଇଫ୍ରେ। 25 ବର୍ଷ ହେଇଗଲା, ବହୁତ ଷ୍ଟ୍ରଗଲ୍ କଲିଣି। ଲୁବୁନ ଟୁବୁନ ଏମିତି ଉଠି ଯାଇନାହାନ୍ତି, କଷ୍ଟ କରିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି, ତଳୁ ଉଠି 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 ଆସିଛନ୍ତି। ଆଜିକାଲିକା ଯେଉଁମାନେ କଳାକାରମାନେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସେମାନେ ତ ଏଣ୍ଟ୍ରି କଲେ କରିଦେଉଛନ୍ତି। ଆମେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ, ସେତେବେଳେ ଟିଭି ଏତେ ନଥିଲା, ଦୂରଦର୍ଶନ ଥିଲା। ସେବେଠୁ ଆମେ ମ୍ୟୁଜିକ୍ ଭିଡ଼ିଓ କରି ଆସୁଛୁ, ସିନେମାରେ କୋରିଓଗ୍ରାଫି କରି ଆସୁଛୁ। କଷ୍ଟ କ'ଣ ଜାଣିଛୁ ଆଜ୍ଞା। କଷ୍ଟ କରି କରିକି ଆଜ୍ଞା ଚପଲ ଛିଡ଼ି ଯାଇଛି। ଆଜି ଆପଣମାନେ ଏବେକା ଜୋନ୍କୁ ନେଇକି ଆପଣମାନେ କଥାବାର୍ତ୍ତା କରୁଛନ୍ତି। 25 ବର୍ଷ ହେଲା ଆଜ୍ଞା ଆମେ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛୁ, ଆଜି ପର୍ଯ୍ୟନ୍ତ ଅଛୁ। ଆମ ପିଢ଼ିର ଡାଇରେକ୍ଟରମାନେ, କୋରିଓଗ୍ରାଫରମାନେ ସେମାନେ ଆଉ କାମ କରୁନାହାନ୍ତି, କିନ୍ତୁ ଆମେ 25 ବର୍ଷ ହେଲାଣି। ଆପଣଙ୍କ ଟେଷ୍ଟ, ଆପଣ କେଉଁ ଟାଇପ୍ର ଗୀତ ଚାହାନ୍ତି, କେଉଁ ଟାଇପ୍ର ଭିଡ଼ିଓ ଚାହାନ୍ତି, କ'ଣ ଆପଣଙ୍କୁ ପସନ୍ଦ, ଆମେ ପ୍ରତିଟି ମୁହୂର୍ତ୍ତରେ ଆମେ ଚେଷ୍ଟା କରୁ ଭଲ କରିବା ପାଇଁ। ତା ଭିତରେ କେଉଁଠି 19-20 ହେଇଯାଏ, କିନ୍ତୁ ବହୁତ ପ୍ରଶଂସା ବି ପାଉ, ବହୁତ ବ୍ୟାଡ଼୍ କମେଣ୍ଟ ବି ପାଉ। ମୁଁ ଦେଖେନି। ଆପଣ ଭାବୁଥିବେ ଯେ ମୁଁ ବ୍ୟାଡ଼୍ କମେଣ୍ଟ ଦେଖେ ବୋଲି, ମୁଁ ଦେଖେନି। ମୋତେ ଲାଗେ ଯେ ସେଇଟା ବି ମୋ ପାଇଁ ଆଶୀର୍ବାଦ। ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେଲେ ବି ମୋ ପାଇଁ ଆଶୀର୍ବାଦ ମନେ କରିବି, ଆପଣ ମୋତେ ସପୋର୍ଟ କଲେ ବି ଆଶୀର୍ବାଦ ମନେ କରିବି।
ମାଆଙ୍କର କେଉଁ ସ୍ୱପ୍ନ ପୂରଣ ହେଇନି, ଯାହାକୁ ମା କହିଥିଲେ କି ଲୁବୁନ, ତୁ ଦିନେ ନା ଦିନେ ସ୍ୱପ୍ନ ମୋର ପୂରଣ କରିବୁ?
ମା ସବୁବେଳେ ଚାହାନ୍ତି ଯେ ଲୁବୁନ, ତୁ କେବେ ବାହା ହେବୁ। ତାଙ୍କର ଗୋଟେ ଇଚ୍ଛା ଥାଏ, ସବୁ ମା ମାନଙ୍କର ଇଚ୍ଛା ଥାଏ ଯେ ପୁଅମାନେ ତାଙ୍କର ବୋହୂ ଆଣିବେ, ମାଆର ସେବା କରିବେ। ସେଇ ଇଚ୍ଛାଟା ତାଙ୍କର ଥିଲା ଯେ ମୋ ପୁଅ କେତେବେଳେ, ଟୁବୁନ ତ ବାହା ହେଇଗଲେ, ଲୁବୁନ, ମୋ ବଡ଼ ଭାଇ ବୁବୁନ, ସେମାନେ କେବେ ବାହା ହେବେ, ଘରକୁ ବୋହୂ ଆସିବେ, ସିଏ ଦେଖିଥାନ୍ତେ ଆଉ ଭଲ ସିନେମା କରିଥାନ୍ତି, କଳାକାର ହିସାବରେ ବଞ୍ଚିଥାନ୍ତି। ମୋ ମା ଦେଖନ୍ତି ଯେଉଁ କିଛି ଗୋଟେ ନୂଆ ଗୀତ ଆସିଲେ, ଏଇଟା ମୋ ପୁଅ ଗୀତ, କିଛି ଗୋଟେ ଭିଡ଼ିଓ ଆସିଲେ, ଏଇଟା ମୋ ପୁଅ କରିଛି, ପ୍ରାଉଡ଼୍ ଫିଲ୍ କରନ୍ତି। ସେ ପ୍ରାଉଡ଼୍ ଫିଲ୍ କରିବା ପାଇଁ ସେ ମଣିଷ ନାହାନ୍ତି।
ଗୋଟିଏ ମା ହେଲା ଆରପାରିରେ, ଆଉ ଗୋଟେ ମା ହେଲା ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ କର୍ମର ମା। ତାକୁ ଧରିକି ଆପଣ ଲାଇଫ୍ ସାରା ସବୁବେଳେ ଷ୍ଟ୍ରଗଲ୍ କରିବେ କି ଚାଲିବେ, କିନ୍ତୁ ଆରପାରିରେ ଗୋଟେ ମା ଥିବା ମାନେ ଚାଲିଯିବା ଭିତରେ ଆପଣଙ୍କ ମନ ଭିତରେ ଯେଉଁ ଦୁଃଖ ଅଛି, କିନ୍ତୁ ଅନ୍ୟ ଜଣ ମାଆଙ୍କ ପାଖରେ ଥାଇ ହସି ହସି ଆପଣ କାମ କରୁଛନ୍ତି। ଦର୍ଶକ ଭାବୁଛନ୍ତି ଲୁବୁନ ବହୁତ ଖୁସିରେ ଅଛନ୍ତି, ଟୁବୁନ ବହୁତ ଖୁସିରେ ଅଛନ୍ତି, ସେ କାମ କରୁଛନ୍ତି।
ଆଜ୍ଞା, ଗୋଟେ କଥା କହିବି, ମୁଁ ଆଜ୍ଞା କିଛି ଜାଣିନି। ମୁଁ କେବଳ ଏଇ କଳାକାରରେ ଏଇ ନାଚିବା, ଆକ୍ଟିଂ କରିବା, କୋରିଓଗ୍ରାଫି କରିବା, ଡାଇରେକ୍ସନ୍ ଦେବା, ଏଡ଼ିଟିଂ କରିବା, ଏତିକି ଜାଣିଛି ଆଜ୍ଞା। ମୁଁ ଆଉ କିଛି ଜାଣିନି ଏଇ ଇଣ୍ଡଷ୍ଟ୍ରି ଭିତରେ। ମୁଁ ଏ ଇଣ୍ଡଷ୍ଟ୍ରି ଛାଡ଼ିକି ଆଉ କିଛି କରିପାରିବିନି। ମୁଁ ନା ଡାଲି ଚାଉଳ ଦୋକାନ କରିପାରିବି, ନା ପାନ ଦୋକାନ କରିକି, ନା ଗୋଟେ ଗ୍ରୋସରୀ ସପ୍ କରି କିଛି କରିପାରିବିନି ଆଜ୍ଞା। ମୁଁ ଜାଣିନି, ସେ ନଲେଜ୍ ମୋତେ ନାହିଁ। ମୁଁ କେବଳ କଳାକାର ହିସାବରେ ବଞ୍ଚିଛି, ତିଆରି ହେଇଛି କଳାକାର ହିସାବରେ, ମରିବି ବି କଳାକାର ହିସାବରେ। ଶେଷ ନିଶ୍ୱାସ ଆପଣ ଦେଖିବେ, ମୁଁ ଗୋଟେ କଳାକାର ହେଇକି ମରିବି। ଏତିକି କହିବି, ମୋ କର୍ମ ବି ମୋ ପାଇଁ ବାପା ମା। ମୋ ବାପା ମା ଗୋଟେ କଥା କହିଛନ୍ତି ଯେ କର୍ମ କର, ନାଁ କମାଅ, କାହାଠୁ ମାରିପିଟିକି ପଇସା ଆଣନି, କାହାଠୁ ମାରିପିଟିକି ମିଛ ସତ କହିକିରି କିଛି ଧୋକେବାଜ କାମ କରନି, ସତ୍ ପଥରେ ଯାଅ, ସତ୍ କର୍ମ କର, ପ୍ରଶଂସା ପାଅ, ଭଲ ପାଇବା ପାଅ। ଫାର୍ଷ୍ଟ ହେଲା ତାଙ୍କର ପରିବାର, ତାଙ୍କ ମା, ତାଙ୍କ ବାପା ତାଙ୍କ ପାଇଁ ସବୁକିଛି। ତାପରେ ତ କାମ। ଆମକୁ ଜନ୍ମ କଲା ପରେ ତ, ଆମେ ବଡ଼ ହେଲା ପରେ ତ ଆମେ କାମ କରୁଛୁ ନା। କାମକୁ କେମିତି ମୁଁ ଆଗେ ଦେଖିବି? ଆଗେ ତ ମୋ ବାପା ମା ଦେଖିବି। ଯେତେବେଳେ ବାପା ମା ନାହାନ୍ତି ତ ତାପରେ ଆଉ କିଏ ରହିଲା ଆଜ୍ଞା? କାମ କଲେ ତ ବଞ୍ଚିବି ଆଜ୍ଞା, ଦୁଇ ପଇସା ରୋଜଗାର କରିବୁ। ମୋ ପରିବାର ଯେଉଁ ଛୋଟ ପରିବାର ରହିଲା, ତିନି ଭାଇ, ଟୁବୁନ ସ୍ତ୍ରୀ, ଟୁବୁନର ଝିଅ, ମୋ ବଡ଼ ଭାଇ, ଏ ଯେଉଁ ଛୋଟ ପରିବାର ରହିଲା, ତାକୁ ବି ତ ମେଣ୍ଟେନ୍ କରିବାର ଅଛି ନା। କାମ ନ କଲେ ଆଜ୍ଞା କିଏ ପଇସା ଦେବ? ସେଥିପାଇଁ ନିଜକୁ କର୍ମ ପଥରେ ଆଗେଇବି। ଏଇ ବାସ୍ 11 କର୍ମ 12 କର୍ମ ପରେ ନିଜ କର୍ମ କରିବି, କାମ କରିବି, ଦୁଇ ପଇସା ରୋଜଗାର କରିବି, ଆପଣମାନଙ୍କଠୁ ଭଲ ପାଇବା ଆଶା କରିବି।